ମୟୁରଭଞ୍ଜ ଜିଲ୍ଲାର ଧାନଘେରାଠାରେ ଥିବା ଏକଲବ୍ୟ ମଡେଲ ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ଏବଂ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ତାତିଛନ୍ତି। ଯାହାକି ବିଦ୍ୟାଳୟରେ ଥିବା ପ୍ରିନ୍ସିପାଲ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରିବା ସହିତ ସେମାନଙ୍କର ଚୁଟି ଧରୁଥିବାର ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ସାର୍, ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ ସାର୍। ସେମାନେ ଗାର୍ଲସ ମାନଙ୍କ ଚୁଟି ଧରୁଛନ୍ତି, ତାଙ୍କୁ ଛୁଉଁଛନ୍ତି ସାର୍। ସେଇଟା ତ ସେମିତି ତ ହୁଏନି ନା।
ଏଥିସହିତ ବିଭିନ୍ନ ସମୟରେ ବାଳିକା ହଷ୍ଟେଲ ଭିତରକୁ ବାଳକମାନେ ପଶୁଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି।
ସାର୍, ଆମ ଗାର୍ଲସ ହଷ୍ଟେଲରେ ସାର୍ ଅନନେସେସାରିଲି ଡ୍ରିଙ୍କିଂ କରିକି ଜେଣ୍ଟସ୍ ମାନେ ପଶୁଛନ୍ତି ସାର୍। ସ୍କୁଲର ସାର୍, ଆମର ଏଇଠି ରୁହନ୍ତି ସାର୍, ପିଏ ସମସ୍ତେ ହିଁ ପଶୁଛନ୍ତି ଅନନେସେସାରିଲି ସାର୍। ଆମେ କିଛି ଜାଣିନଥାଉ, ସେମାନେ ଏଣ୍ଟ୍ରି କରିବେ ସାର୍ ମର୍ଣ୍ଣିଂରେ। ସାର୍, ଖାଇବା ଆଣିବା ପାଇଁ ବି ଆମ ଗାର୍ଲସ ହଷ୍ଟେଲକୁ ହିଁ ଯାଉଛନ୍ତି ସାର୍। ଆମର ଫାଷ୍ଟଲି ତ ପ୍ରାକ୍ଟିକାଲ ହେଉନାହିଁ, ଆଉ ସାର୍ ଆମର କ୍ଲାସ୍ ବି ଠିକ୍ସେ ହେଉନାହିଁ। ତ ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ ଫାର୍ଷ୍ଟ ଇୟର ଯେହେତୁ ଆମର ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ ସବୁ ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଯାଇଛି, ସବୁ ଖରାପ ହେଇଯାଇଛି, କିଛି ଠିକ୍ ବି ହେଉନାହିଁ ସାର୍। ଆମେ ଦାବି କରୁଛୁ ଯେ ଆମର ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ମିଳୁ।
ଏହା ବ୍ୟତୀତ ବିଦ୍ୟାଳୟରେ ବିଭିନ୍ନ ସମୟରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଏବଂ ଖାଦ୍ୟ ପ୍ୟାକେଟର ଅବଧି ଶେଷ ହୋଇସାରିଥିବା ବେଳେ ସେହି ଖରାପ ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ଭଳି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆଉ ଆମର ହେଉଛି ଆମ ଷ୍ଟୋରକୁ ଯେଉଁ ଆସୁଛି ସବୁ ଏକ୍ସପାୟାର ବାଲା ଆସୁଛି ଜିନିଷପତ୍ର, ଏମିତିକି ବିସ୍କିଟ୍, ମିକ୍ସଚର, ସାବୁନ ତେଲ ସବୁ କିଛି। ଆଉ ଏମିତି ବି ପରିବା ପତ୍ର ଆସୁଛି। ସାର୍ ଦେଖନ୍ତୁ, ଯଦି ଫ୍ରେଶ୍ ପରିବା ହେଇଥାନ୍ତା ନିହାତି ତ 4-5 ଦିନ ରହିଥାନ୍ତା, ଆସିକି ଦିନେ ରହିକି କାହିଁକି ପଚି ଯାଉଛି? ଆମେ ସାର୍ ଜଣେଇଥିଲୁ ସାର୍, ଆମେ ଆପ୍ଲିକେସନ ବି ଦେଇଥିଲୁ ସାର୍ଙ୍କୁ, ସାର୍ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି ସାର୍। ଆମେ ବାଧ୍ୟ ହେଲୁ ଷ୍ଟ୍ରାଇକ୍ କରିବା ପାଇଁ। ସକାଳଠୁ ଆଜିଠୁ ସକାଳେ ଆମେ ଆସିକି 8ଟା ବେଳଠୁ ଏଠି ବସିଥିଲୁ, ତାପରେ ଏବେ ଏଠି ବାହାରିଛୁ।
ଯାହାକୁ ନେଇ ଆଜି ସକାଳୁ ଶତାଧିକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗେଟ୍ ବାହାରେ ବସି ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ସେପଟେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କୋଡ୍ ମଧ୍ୟ ମିଳିନଥିବାର ଅଭିଯୋଗ କରିଛନ୍ତି।
ଆମେ ଆସିକି ଏତେ ଦିନ ହେଲୁଣି, ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିଫର୍ମ ମିଳିନି। ଆମର ଲକଡାଉନ ପୂର୍ବରୁ ୟୁନିଫର୍ମ ଯେଉଁ ମିଳିଥିଲା ସେଗୁଡ଼ା ଆମର ଛୋଟ ହେଇଗଲାଣି। ଆମର ଯେଉଁ ଅଛନ୍ତି ଯେଉଁ ସେକେଣ୍ଡ ଇୟର ଆଉ 10 ଯେଉଁ ବଡ଼ ଭାଇ ଅପାମାନେ ଅଛନ୍ତି, ସେମାନେ ବର୍ତ୍ତମାନ 10 ବୋର୍ଡ଼ ଦେଇ ସାରିଲେଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ୟୁନିଫର୍ମ ମିଳିନି। ସେମାନଙ୍କୁ ଯଦି ଏବେ ୟୁନିଫର୍ମ ମିଳିବନି ତାହେଲେ ସେମାନେ ପିନ୍ଧିବେ କ'ଣ? ବର୍ତ୍ତମାନ ସୁଦ୍ଧା ସେମାନେ ରଙ୍ଗୀନ ଡ୍ରେସ୍ ପିନ୍ଧୁଛନ୍ତି।
ତେବେ ବାରମ୍ବାର ଏନେଇ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କରିଥିବା ଅଭିଯୋଗକୁ ପ୍ରିନ୍ସିପାଲ ଖଣ୍ଡନ କରିଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କୋଡ୍ ମିଳିବାରେ ବିଳମ୍ବ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା କଥା କହିଛନ୍ତି। ପରେ ଖବର ପାଇ ଖୁଣ୍ଟା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ନଥିଲା। ତେଣୁ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଏମିତି କିଛି ପ୍ରୋବ୍ଲେମ୍ ମୋତେ କିଛି କହିନାହାନ୍ତି ସେମାନେ। ବାରମ୍ବାର ସେ ପ୍ରତିବର୍ଷ ଏମିତି କିଛି ନୁହେଁ, ଡ୍ରେସ୍ ଦେବାଟା ଟିକେ ଲେଟ୍ ହୁଏ, କାହିଁକିନା ଯେଉଁ 5ଟା ଭେଣ୍ଡରକୁ ଦେବେ ସବୁ ଭେଣ୍ଡର ସମାନ ନୁହନ୍ତି, କିଏ ଲେଟ୍ କଲେ ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍। ଆରେ କାଲି କ'ଣ ହେଇଥିଲା ନା, ଆକ୍ଚୁଆଲି କାଲି ତାଙ୍କର ମୁଡ୍ ଥିଲା ଷ୍ଟ୍ରାଇକ୍ କରିବା ପାଇଁ ୟୁନିଫର୍ମ ପାଇଁ। ତ ପରଦିନ ଦୁଇଟା ପ୍ରିନ୍ସିପାଲ୍ ଆସିଥିଲେ, ଆମର ଏ ବର୍ଷ SSDକୁ ଦିଆଯିବ ୟୁନିଫର୍ମ ସିଲେଇବା ପାଇଁ। ତ ସେମାନେ କହିଲେ ସାର୍ ଆମେ ଜଣଙ୍କୁ ଦେଇଛୁ, DW ଜାଣିଛନ୍ତି। ତ ମୁଁ ସକାଳେ ତାକୁ ଫୋନ୍ କରିଦେଲି। ତ ଏମାନେ କହୁଛନ୍ତି ଆପଣ ରାତି ରାତି କେମିତି ଲୋକ ଠିକ୍ କଲେ, ରାତି ରାତି କେମିତି ଆପଣ ଟେଣ୍ଡର କଲେ? ମୁଁ କହିଲି ଏଇଟା SSD ଗ୍ରୁପକୁ ଦିଆଯିବ, ଆପଣ ଆମକୁ ଏଠି ନିୟମ କହୁଥିଲେ, କେମିତି ଆପଣ ସାଙ୍ଗେ ସାଙ୍ଗେ ଠିକ୍ କଲେ? ଆଉ ଆପଣ ପରୀକ୍ଷା ବେଳକୁ ଆମକୁ ପଚାରିଲେ ଭଲ ହେଉଛି ଖରାପ ହେଉଛି। ମୁଁ କହିଲି ଭାଇ ମୁଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ମୁଁ ଡେଲି କ୍ୟାମେରା ଦେଖୁଛି, ସବୁ ଲେଖୁଥିଲ, ଆଉ କ'ଣ ପଚାରିବି? ଆପଣ PITDA DW କାଲି ଜଣେଇଛି ମୁଁ, ମେ ବି ଏମିତି ହେଇପାରେ, ପିଲା ଏମିତି ଅଛନ୍ତି। କାଲିଠୁ ମାଷ୍ଟରମାନେ ଯାଇକି ବି 4ଟା 5ଟା ଯାଏଁ ପିଲାକୁ ପଇସା ନାପ ନେଲେନି। କାହିଁକି ନାପ ନେଲେନି ବୋଲେ ଆପଣ ରାତି ରାତି କାହିଁକି ଠିକ୍ କଲେ? ସବୁ ପିଲା ନାପ କାଲି ନେଇଯାଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।